ଟିକେ କରିଦିଅନ୍ତୁ ସକାଳୁ ସକାଳୁ।
ନାଇଁ, ମୋ ସୁନା ଝିଅ ରୁଷିବନି।
ତାକୁ ଗୋଟେ 10 ଟଙ୍କା ଦେଲୁ ମୋ ଝିଅକୁ। ମଙ୍ଗଳବାର ଦିନ ଆସିବ ହେଲା ଟିକେ, ଆପଣମାନେ ଜାଣିପାରୁଥିବେ କୋଉଭଳିଆ ଫିସ୍ ଦେଇଛି। 4ଟା ରାତିରୁ ସବୁବେଳେ ନା? ଆଉ ବାହାର ପିଲା ଷ୍ଟାଫ୍ କିଏ ନାହାନ୍ତି ଆଉ?
60 କିଲୋ ମଟନ ବିକ୍ରି।
30 ଅନଲାଇନ୍ ବୁକିଂ ବାଜିଗଲା। ଆଉ ଭାଇମାନଙ୍କୁ ନେଇକି ଯାଉଛି ITR college. ଏବେ କଲେଜ ଭିତରକୁ ପୁରା ଆସିଥିଲୁ। ଅନଲାଇନ୍ରେ ତ ଆଜି ଚଲିଆ ହେଉଛି। ଜଷ୍ଟ ଆଗରେ କଷ୍ଟମର ଅଛି। ଭାଉଜ ଅଛି। ଏଇ ଆଉ ମା କେତେବେଳୁ ଆସିଲଣ?
ଏବେ ଜଷ୍ଟ ଆସିଲି।
ହଁ, ଖାଉଛନ୍ତି। ମୁଁ ଏବେ ଖାଇବାକୁ ଆଣିଲି। କହୁନ, କଣ ଭଲ ହେଇଛି?
Light, camera, rolling, action.
Hello ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my new vlog. Dipu ଅଟୋବାଲାର ଗୋଟେ ନୂଆ ଫେସ୍ ଦମଦାର ବ୍ଲଗ୍କୁ ଭାଇ ଭଉଣୀମାନେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭାଇ ଭଉଣୀମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥ, ମା ମଙ୍ଗଳା ଆପଣଙ୍କୁ, ଆପଣଙ୍କ ପରିବାରକୁ ପୁରା ବିନ୍ଦାସ ଖୁସିରେ ରଖିଥିବ। ଭାଇ ଭଉଣୀମାନେ, ଚାଲନ୍ତୁ ଆଜିର ଗୋଟେ ନୂଆ ବୋବାଲିଆ ଗୁଲଗୁଲିଆ ସୁଲସୁଲିଆ ବ୍ଲଗ୍ଟି ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଭିଡ଼ିଓକୁ ନୂଆ କରିକି ଆସନ୍ତି, ପ୍ଲିଜ୍ ଭିଡ଼ିଓ ଟିକେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଫାଷ୍ଟ ପହଞ୍ଚିବ। ଭାଇମାନେ, ଆଜି ହେଉଛି ରବିବାର। ଆଉ ମୁଁ ସକାଳୁ ଯିବା କଥା। କାଲି ଶୋଇଲା ବେଳକୁ 12ଟା ନାଇଁ, 1:40 ଖଣ୍ଡ ହେଇଗଲା। ଭିଡ଼ିଓ ଏଡ଼ିଟିଂ କରିକି ଶୋଇଲା ବେଳକୁ 1:40, ଉଠିବା ଲେଟ୍ ହେଲା। ଆଉ ଏ ସକାଳ 10:30 ହେଇଗଲା। ମୁଁ ଏବେ ଗଜରାଜକୁ ଧରିକି ବାହାରୁଛି। ଆଉ ଆଜିର ପାଣିପାଗଟା ଦେଖିଦିଅନ୍ତୁ, ଖରା ପ୍ରବଳ ହେଲାଣି। ଦେଖିବା ବେପାରକୁ ଯିବା। କୁଆଡ଼େ ବେପାର ତ ନାହିଁ, ଏବେ ପୁରା ଡାଉନ୍ ଅଛି। ଦେଖିବା କ'ଣ କେମିତି ବେପାର ପଟା ହେଉଛି। ଆଉ ଟିକେ ମାଆଙ୍କୁ ଦର୍ଶନ କରିଦିଅନ୍ତୁ। ଆଉ ଦେଖନ୍ତୁ, ମାଆଙ୍କୁ ଦର୍ଶନ ଟିକେ କରିଦିଅନ୍ତୁ ସକାଳୁ ସକାଳୁ। ଆଉ ମଙ୍ଗଳବାର ଦିନ ମା ଆସିବାର ତ କାଳେ ସେ କହୁଛି ଦେହ ଭଲ ଲାଗୁଛି, ଯଦି ଆସିଲା ଏ ମଙ୍ଗଳବାର, ଯଦି ଆସିଲା ଆର ମଙ୍ଗଳବାର ଆପଣମାନେ ସବୁ ଆସିବେ। ଠିକ୍ ଅଛି ଭାଇ ଭଉଣୀମାନେ, ଚାଲନ୍ତୁ ଆଜିର ଗୋଟେ ନୂଆ ବୋବାଲିଆ ବ୍ଲଗ୍ ଷ୍ଟାର୍ଟ କରିଦେବା। ଆଉ ଛୁଆମାନେ ସବୁ ଖେଳୁଛନ୍ତି, ଦେଖନ୍ତୁ ବାଜା ବଜେଇ। କ'ଣ ହେଉଛି କିରେ? ହଁ ବାଜି, ତୁ ବାହା ହେଇଥିଲା ତୋର ହିଂସେ ପିଲା ହନ୍ତାଣି ରେ। ହଁ, ଏ ବାଜି, ଗୋଟେ ବାଜା ଆଣି ଚଲେଇଛ। ତୋ କ'ଣ ତୋ ବୋଉର ବାହାଘର?
ଟିକେ ବାଜା ବଜେଇ
ବାପାର ବାହାଘର ନା?
କଣ ଟିକେ ବାଡ଼େଇ ଦେଲୁ।
ତୋ ବାପାର ବାହାଘର ନା ବୋଉର ବାହାଘର?
ଗଣେଶ।
ହଁ, ମଙ୍ଗଳବାର ଦିନ ଆସିବ ହେଲା, ତୁ ବଜେଇବୁ। ଆଉ ବାଜା ବାଲା ଡାକିବା। ଆଉ ଟିକେ ବଡ଼ ଜୋର ବଜଉନୁ, ବଡ଼ ଜୋର ବାଟ ସିଏ ହଉନି। ବଡ଼ ଜୋର ସିଏ କେମିତି ବାଟାଏ? ଧମ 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 ଦିଏ। ହଁ ହଁ, ହଉ, ବନ୍ଦ କରେ। ଠିକ୍ ଅଛି ଭାଇମାନେ, ଏବେ ଯାଉଛି ଗଜରାଜକୁ ଧରିକି ଯିବା ବେପାରକୁ। ବେପାର ପଟା ତ ନାହିଁ, ଯିବା କ'ଣ ହେଉଛି ଦେଖିବା।
One hour later.
ଭାଇମାନେ, ମୁଁ ଘରୁ ବାହାରିକି ଆସିଲି। ଆପଣମାନେ ଦେଖିଲେ, ଷ୍ଟାଣ୍ଡରେ ପହଞ୍ଚିଗଲି। ବାଜିଲା ଆଉ ଷ୍ଟାଣ୍ଡରେ ପହଞ୍ଚିଲି। ଆଜି ବହୁତ ଦିନ ପରେ ବେପାର ପଟା ନାହିଁ, କ'ଣ କରିବା? ସେଥିପାଇଁ ଅନଲାଇନ୍ ଅନ୍ କରିଛି। ଦେଖନ୍ତୁ, ଓଲା ଅନ୍ କରିକି ବଇଛି। ଓଲା ଅନ୍ କରିଛି, ଦେଖିବା ବେପାର ପଟା କ'ଣ ହେଉଛି କି ନାହିଁ। ଓଲାରେ ଯିବା, ଆଉ କ'ଣ କରିବା? ସେଥିପାଇଁ ଓଲା ଖୋଲିଛି। ଆଉ ଯଦି ବାଜିଲା କୁଆଡ଼େ ଯିବା। ଆଉ ଅନ୍ କରିକି ବଇଛି ଓଲା। ଆଉ ନା କ'ଣ ନଟରାଜ ଆଜି ଆଇଛି। ନଟରାଜ, ଜୟ ଜଗନ୍ନାଥ କହିଦିଅ। ଜୟ ଜଗନ୍ନାଥ। ଆଉ ଭାଇମାନେ, ମୁଁ ଷ୍ଟାଣ୍ଡରେ ଆଜି ପହଞ୍ଚିଲି, କିନ୍ତୁ ବେପାର କିଛି ହେଲାନି କ'ଣ। ଆଉ ଆଜି ରବିବାର ମାର୍କେଟ ଟିକେ ବହିନି ବି ହେଲାନି ଷ୍ଟାଣ୍ଡରେ। ଆଉ ମୋ ଭାଇ ଦୋକାନ କଳ୍ପନା ଛକରେ ପୁରା ମଟନ୍ ଫେମସ୍ ନା କ'ଣ ଭାଇ? କ'ଣ ମଟନ୍ ପ୍ଲେଟ୍ କେତେ ରହୁଛି?
220 ରହୁଛି ହାଫ୍ଟା, ଫୁଲଟା ରହୁଛି 350।
220 କେତେ ପିସ୍ ରହୁଛ?
4 ପିସ୍।
ସଫିସିଏଣ୍ଟ ଖାଇବା?
ସଫିସିଏଣ୍ଟ, ଭାତ ସାଲଡ଼।
ମୋ ସେଟା ମଟନ୍ଟା ଦେଖେଇଲ। ମୋ ସେ କେତେ ବର୍ଷର ହୋଟେଲ ହେଇଗଲା?
70 ମସିହା, 70 ମସିହା, 55।
70 ମସିହାରୁ ନା? ତମେ କରିଥିଲ ନା ଆଗରୁ କିଏ କରିଥିଲା?
ଭାଇ କରିଥିଲେ, ଭାଇ ପରେ ମୁଁ କରିଛି।
ଭାଇ, ଦେଖିପାରୁଥିବେ ମଟନ୍ ପୁରା ଅଲଗା ପ୍ରକାର। ଓ ଏ ଆଳୁ ମଟନ୍ ପୁରା ବୋବାଲିଆ ଝୋଳ ତ ଦେଖିକି ଆପଣମାନେ ଜାଣିପାରୁଥିବେ।
କୋର୍ଟ 8 ନମ୍ବର ଗେଟ୍ ସାମ୍ନାରେ।
ଆଚ୍ଛା।
କୋର୍ଟ ଏଇଟା 8 ନମ୍ବର ଗେଟ୍ ହେଲା, ନୂଆ ବିଲ୍ଡିଂ କୋର୍ଟ, ତା ସାମ୍ନା ଲିଜମ।
ସାଇଡ଼୍ରେ ଆଉ ପାଚେରୀ, ମ୍ୟୁଜିୟମ୍ ପାଚେରୀ ସାଇଡ଼୍ରେ।
ସାଇଡ଼୍ରେ। ପାଚେରୀ ଲାଗି।
ଆପଣମାନେ ଦେଖିପାରୁଥିବେ କୋର୍ଟ ସାମ୍ନାରେ ମୋ ବସ୍ ଷ୍ଟାଣ୍ଡ, ମୋ ବସ୍ ଷ୍ଟାଣ୍ଡ ପାଖରେ। ଆଉ ଫୁଟପାଥ ଆଉ ହୋଟେଲରେ ଖାଇବା ଟେଷ୍ଟି ପୁରା ଅଲଗା ପ୍ରକାର। ଏବେ ଆମେ ଖାଇବାକୁ ବସିବୁ।
ଏପଟେ ରହିଲା ଆମର ଲିଜମ।
ହଁ, ମ୍ୟୁଜିୟମ୍ ସାଇଡ଼୍ ବା ଏଇଟା ମ୍ୟୁଜିୟମ୍। ହଁ।
ସାଇଡ଼୍ରେ।
ଖାଇବା କେମିତି?
ଠିକ୍ ଅଛି।
ଏଇ ଖାଇବା କେମିତି, ରେଡ଼ି? ଖାଇବା ପଳେଇ ଯାଇଛି। ନଟରାଜ ବସିଛନ୍ତି। ନଟରାଜ, କ'ଣ ଖାଇବ? ମାଛ ଖାଇବ ନା ଚିକେନ୍ ଖାଇବ? ହଁ, ତମେ ଗୋଟେ ଚିକେନ୍ ଖାଉନ?
ସବୁ
ଖାଇବା ଦେଖିବା କେମିତି କ'ଣ। ଭୋକ ତ ଲାଗିଲାଣି। ଆଉ ଘରୁ ତ ଖାଇକି ଆସିଥିଲି, ମାନେ ଭଲ ଲାଗିଲାନି ଟିକେ ସକାଳୁ ସକାଳୁ ଖାଇକି ଆସିବାକୁ। ମଟନ୍ ଭାଇମାନେ ଦେଖିପାରୁଥିବେ କୋଉଭଳିଆ ପିସ୍ ଦେଇଛି।
ଅଲଗା ପ୍ରକାର। ମଉସା, ତମର ମଟନକୁ କାଟିଦେବ ଚିକେନ।
ଚିକେନ ତ ହେଉଛି କେମିତି, ଆଉ କ'ଣ କରାଯିବ? ଆଉ ଟିକେ ବାଗେଇକି ବସିଲେ ଆହୁରି ବଢ଼ିଆ ରହିବ। ଟାଇମ୍ ବି ଦରକାର।
ଆଉ ପଇସା ନାହିଁ ମଟନ ଖାଇବାକୁ। ଆଉ ମଟନ ଝୋଳ ଟିକେ ଦେଲା। କେତେବେଳେ ଆଇଲେ ମୁଁ ଟିକେ ମଟନ ଝୋଳ ମାରି ଦେଇଦିଏ। ମଟନ ବି ଖାଏ, ଏ କୋଲେଷ୍ଟ୍ରଲ୍ ବଢ଼ିଛି ବୋଲି ଖାଉନି, କିନ୍ତୁ ପାଟି ତ ସମ୍ଭାଳି ହେଉନି, ଆଉ ଟିକେ ଖାଇଦେବା କଥା। ଆଉ ଗୋଟେ ଜିନିଷ ହେଉଛି ଯେ ହୋଟେଲରେ ବାହାର ପିଲା କିଏ ନାହାନ୍ତି, ଯେ ବାପ ପୁଅ 2 3 ଜଣ। ମଉସା, କେତେ ରାତିରୁ ଉଠିକି କାମ କର ହୋଟେଲ କାମ?
4ଟା।
4ଟା ରାତିରୁ ସବୁବେଳେ ନା? ଆଉ ବାହାର ପିଲା ଷ୍ଟାଫ୍ କିଏ ନାହାନ୍ତି ଆଉ ଏତିକି?
ଥିଲେ ଯେ ଏବେ ବେପାର ତ ଡାଉନ୍ ହେଲା ଆଉ କୁଆଡ଼େ।
ଆଚ୍ଛା, ତ ସେପଟେ ଯେତେବେଳେ ଥିଲା ବେପାର।
ଚାରି ପାଞ୍ଚଟା ପିଲା ଥିଲେ।
ଆଉ ବିଏମସି ହଇରାଣ କରିଦେଉଛି ନା?
ନା, ବିଏମସି ଖାଇବା ସୁବିଧା ଥିଲା ନା।
ହଁ, ମାନେ ସେପଟେ ମଉସାଙ୍କର ଦୋକାନ ଥିଲା, ମାନେ ବସିକି ଖାଇବା ପାଇଁ ଲୋକମାନେ ଟିକେ ଜାଗା ଟିକେ ନହେଲେ।
ହଁ, 100ଟା ସିଟ୍ ଥିଲା।
100ଟା ସିଟ୍।
60 କିଲୋ ମଟନ ବିକ୍ରି।
60 କିଲେ?
ଏବେ ଜାଗା ଏଠି ଜାଗା ମିଳିଲେ 60 କିଲୋ ବିକ୍ରି ହବ।
ଆଉ ତମର ରେକର୍ଡ଼ ଅଛି ନା ଆଗରୁ?
ଆଉ କାହିଁ ଜାଗା ନାହିଁ, ରେଷ୍ଟି ଲୋକ ଗୋଟେ ରେଷ୍ଟି ସେପଟେ ରେଷ୍ଟି ଅଫିସ୍ ଯଦି 2ଟା ଦଫା ପଶିଯିବେ ତମ 40-50 କିଲୋ ଖାଲି କରିଦେବେ।
ସେପଟକୁ ପଳେଇଲା।
ଆଉ ଆମେ ତମେ କ'ଣ ଆମେ କ'ଣ କରିକି ଖାଇପାରିବା? ଆମେ ନିଜେ କରି ଖାଇପାରିବା କି? ସେମାନେ ରେଷ୍ଟି ଲୋକ ବସିଲେ ହବ ନା ଆଉ।
ନା। ହଁ, ଭଲ ଭଲ ପିସ୍ ଚିକେନ୍ ବି ଅଛି।
ପ୍ରାଇସ୍ 100 ଟଙ୍କା କହିଦିଅ, ପ୍ରାଇସ୍ 100 ହେଲା।
କ'ଣ କ'ଣ ରେଟ୍ ଟିକେ କହିଦିଅ, ଚିକେନ୍ କେତେ, ମଟନ୍ କେତେ?
ଚିକେନ୍ ହେଉଛି 100 ଟଙ୍କା, ମଟନ୍ ହେଉଛି 220 ଟଙ୍କା, 200 ଟଙ୍କା ବିକ୍ରି ଦିଆହେଉଛି ହେଲା। ଫୁଲଟା 350, ହଁ, ସାଧା ମିଲି 70 ଟଙ୍କା, ମାଛ ମିଲି 70 ଟଙ୍କା ହେଲା।
ଆଚ୍ଛା ଭାଇମାନେ, ସେ ହୋଟେଲରୁ ଆମେ ଆଜି ଖାଇକି ପହଞ୍ଚିଲୁ ରେଲୱେ ଷ୍ଟେସନ, ଗୋଟେ ଭଡ଼ା ନେଇକି ଆସିଥିଲୁ। ଆଉ ରେଲୱେ ଷ୍ଟେସନରେ ଏବେ ବସିଛୁ, ଦେଖିବା ବେପାର କରିବା ଟିକେ ଷ୍ଟେସନରେ ବସିକି।
ତମର ଇଏ
ନା, ବେପାର ପଟା ନାହିଁ। ଦେଖିପାରୁଥିବେ railway station, Bhubaneswar railway station. Station ଭିତରେ ବସିଛୁ, ଷ୍ଟେସନ ଗେଟ୍ ପାଖରେ ସାମ୍ନାରେ ବସିଛୁ। ଦେଖିବା ବେପାର ପଟା କୁଆଡ଼େ କ'ଣ ହେଉଛି ଦେଖିବା ଆଉ ନା କ'ଣ?
A few minutes later.
ଭାଇମାନେ, ମୁଁ ଷ୍ଟେସନରୁ ଗୋଟେ ଭଡ଼ା, ପ୍ରଥମ ଭଡ଼ା ଅନଲାଇନ୍ରେ ବାଜିଲା ଉବେରରେ। ଆଉ ଉବେର ଏଇଠି ଦେଇଛି, ଆଇଲି 5 କିଲୋମିଟର, 6 କିଲୋମିଟର ପାଖାପାଖି, 86 ଟଙ୍କା 76 ପଇସା ଦେଇଛି। ଏବେ ଏଇ ଶିଶୁପାଳଗଡ଼ ଗାଁ ଭିତରେ ଦେଖିପାରୁଥିବେ, ଏଇଟା ଶିଶୁପାଳଗଡ଼ ଏଇଟା କୁହାଯାଏ। ଆଉ ଆମେ ବସିଛୁ, ଏବେ ଯାଉଛୁ ମେନ୍ ରୋଡ଼ ଉପରକୁ। ମେନ୍ ରୋଡ଼ ଉପରେ ବସିବା, କୁଆଡ଼େ ବାଜୁଛି ଦେଖିବା ଆଉ ନା କ'ଣ? ଆଉ କ'ଣ କହୁଛ?
ମେନ୍ ରୋଡ଼ ଉପରେ ବାଜିବ ନା।
ହଉ ମାନେ ଫାଷ୍ଟ ଭଡ଼ାଟା ଆମେ ଉବେରରେ ଆସିଥିଲୁ ଶିଶୁପାଳଗଡ଼, ଆଉ ଏବେ ଶିଶୁପାଳଗଡ଼ରୁ ଗୋଟେ ବାଜିଛି ଓଲାରେ, ଦେଖିପାରୁଥିବେ। ଦ୍ୱିତୀୟ ବୁକିଂ, କଷ୍ଟମରକୁ କଲ୍ କରିବା ଓଲାରୁ। ରୁଚିସ୍ମିତା ବେଉରିଆ। କଲ୍ କର। ହ୍ୟାଲୋ, କେଉଁଠି ଅଛନ୍ତି ମ୍ୟାଡ଼ାମ୍? କେଉଁଠିକି ଯିବେ? ଆଚ୍ଛା, ଅନଲାଇନ୍ କରିବେ ନା କ୍ୟାସ୍ ଦେବେ? ଓଲା ମନି ନାହିଁ ତ? ଆଚ୍ଛା, କେତେ ଟଙ୍କା ଦେଖାଉଛି ମ୍ୟାଡ଼ାମ୍? 100 ଟଙ୍କା କରିକି ଦେବେ। ଆଜ୍ଞା, ଯାହା ହଉ, ଆପଣଙ୍କ ଭଳିଆ କଷ୍ଟମର ମ୍ୟାଡ଼ାମ୍ ସମସ୍ତେ ହେବା ଦରକାର। ହଉ, ଆଜ୍ଞା, ଆସୁଛି ଆସୁଛି ଆଜ୍ଞା ମ୍ୟାଡ଼ାମ୍, ଆସୁଛି ଆସୁଛି ଆପଣଙ୍କର। ଭାଇମାନେ, ବର୍ତ୍ତମାନ ବି ଦିଦି ଜଣକ ମୋତେ ଏକ୍ସଟ୍ରା ଦେବେ ବୋଲି କହିଲେ, ବହୁତ ଖୁସି ଲାଗୁଛି। କହିଲେ ଭାଇ ଆସନ୍ତୁ, ସମସ୍ତଙ୍କର ପିଲା ଛୁଆ ଅଛି, ସଂସାର ଅଛି, ଫ୍ୟାମିଲି ଅଛି, ଆପଣ ଆସନ୍ତୁ, ଏକ୍ସଟ୍ରା ନେବେ। ଭାଇମାନେ, ଆପଣମାନଙ୍କୁ କହିଥିଲି ଯେ କଷ୍ଟମର ଡାକିଲା, ଏକ୍ସଟ୍ରା ଦେବ କହିଲା, ସବୁ କଲା। ଗଲା ପରେ ଆମେ ଯାଇକି ପହଞ୍ଚିଲୁ ତାଙ୍କ ଲୋକେସନ ଶିବନଗର ଦେଇକି। ଆରେ କୁଆଡ଼େ ବୁଲୁଛୁ? ଶିବନଗର ଦେଇକି ସେ ଆମକୁ ଶିଶୁପାଳଗଡ଼ ଲୋକେସନ ଦେଇଛନ୍ତି, ଶିବନଗରରେ ଅଛନ୍ତି ଚିଲି ପୋଖରୀ। କ'ଣ କରିବୁ ଫେରେ? ତାଙ୍କ ପାଖକୁ ଯିବାକୁ ହେଲେ 2 କିଲୋମିଟର 3 କିଲୋମିଟର ବୁଲିକି ଯିବାକୁ ପଡ଼ିବ। ଆଉ 70-80 ଟଙ୍କା ଭଡ଼ାରେ ଆମେ ଏତେ ବାଟ କାହିଁ ବୁଲିବୁ? ଆଉ ଗୋଟେ ଭଡ଼ା ବାଜିଲା ଉବେରରେ, ଯାଉଛୁ କଷ୍ଟମରକୁ ପିକଅପ୍ କରିବାକୁ। ଯାଉଛୁ ଆଉ ଆଜି ପୁରା ଟାର୍ଗେଟ୍ ରହିଲା ରାତି। ଭାଇମାନେ, ଆମେ ଆସିକି ପହଞ୍ଚିଗଲୁ ଦିବ୍ୟ ବିହାରରେ। ଏବେ ଦେଖିପାରୁଥିବେ କଷ୍ଟମର ସବୁ ଚାଲି ଚାଲି ଆସୁଛନ୍ତି। ଏଇଟା ହେଉଛି ଦିବ୍ୟ ବିହାର। ଦିବ୍ୟ ବିହାର ଫାଷ୍ଟ ଯେଉଁଟା ଦ୍ୱିତୀୟ ବୁକିଂ ଆସିଛି, ଦେଖିବା ରାତିକ ଭିତରେ କେତେ ବୁକିଂ ହେଉଛି ସେଇଟା ଦେଖିବା ଆଉ।
ଯାଉଛୁ, ଦେଖିପାରୁଥିବେ କଲେଜ ଭିତରକୁ ପୁରା ଆସିଥିଲୁ। ଅନଲାଇନରେ ତ ଆଜି ଚଲିଆ ହେଉଛି। ଆସିଲୁ, ଆଉ ଗୋଟେ ବୁକିଂ ବି ବାଜି ଯାଇଛି। ଆଉ ସେ ବୁକିଂ ରିସିଭ୍ କରିବା ପାଇଁ ଯାଉଛୁ। ଆଉ ଏଠି ଭାଇମାନେ ଆମର ଚଲେଇଛନ୍ତି କ'ଣ ରିଏଲ୍। ବହୁତ ବଡ଼ ଏରିଆ ନେଇଛି ନା। ବସ୍ ବି ଗୋଟେ ଥୁଆ ହେଇଛି। ଭାଇମାନେ, ସିଭି ରମଣ କଲେଜ ଭିତରୁ ଆଉ ଗୋଟେ ମୋର ଅନଲାଇନ୍ ବୁକିଂ ବାଜିଗଲା। ଆଉ ଭାଇମାନଙ୍କୁ ନେଇକି ଯାଉଛି ITR college. भैया, कहाँ से आया?
भैया, बिहार से है।
बिहार से। पूरा बाबा, पूरा बाबा का सीढ़ी लगा हुआ।
और भैया ब्लॉगिंग करते हैं, बहुत बढ़िया ब्लॉगिंग मार रहे हैं। भैया का आईडी भी जल्दी सब्सक्राइब करें और बेल आइकन दबाएं।
Thank you. ଠିକ୍ ଅଛି ଭାଇମାନେ, ଏବେ ଯାଉଛୁ ITR college, ତାଙ୍କୁ ଛାଡ଼ିବା, ଦେଖିବା ଆଉ କୁଆଡ଼େ ବାଜିଛି କ'ଣ ନାହିଁ ଦେଖିବା ଆଉ। ଠିକ୍ ଅଛି।
A few minutes later.
ଭାଇମାନେ, ଉବରରେ ମୁଁ ନେଇକି ଆସିଲି CV Raman college to ITR college. ITR college ଗଳିରେ ବଇଛୁ। ଆଉ ସେ କଷ୍ଟମର ବହୁତ ବଢ଼ିଆ। କ'ଣ ସେ ତାଙ୍କର କେତେ 122 ଟଙ୍କା ଦେଖେଇଲା ନା, 122 ଟଙ୍କା ଦେଖେଇଲା। ଆଉ ତାଙ୍କର ବି ଭିଡ଼ିଓ ହେଇଛି, ବ୍ଲଗ୍ ଭିଡ଼ିଓ ଦେଖିବେ। ସେ ଆହୁରି ଖୁସି ହେଇକି 30 ଟଙ୍କା ମୋତେ ଟିପ୍ସ ଦେଲେ, 150 ଟଙ୍କା କରିକି ଦେଲେ। ଏବେ ବସୁଛୁ ITR college ପାଖରେ। ଓଲା ବାଜୁଛି ଯେ, କିନ୍ତୁ ଆକ୍ସେପ୍ଟ କଲାବେଳକୁ ଆଉ କିଏ ନେଇଯାଉଛି ଅନଲାଇନ୍ରେ। ନା କଣ ଭାଇ? ତୁ ଟ୍ରେନିଂରେ ଅଛୁ ଆଉ କାଳୀ ପୂଜା ପର୍ଯ୍ୟନ୍ତ। ଆଉ ସେ ଟ୍ରେନିଂରେ ଅଛି, ଗାଡ଼ି ଗୋଟେ ଆସିବାର ଅଛି, କ'ଣ ହେଉଛି ଦେଖାଯାଉ। ବର୍ତ୍ତମାନ ପାଇଁ ଆମର ଉବେରରେ ଆଉ ଗୋଟେ ବୁକିଂ ମାରିଛୁ। ଓଲାରେ ପୁରା ଝାଟିଆ ବୁକିଂ, ଆଉ ଉବେରରେ ବାଜିଯାଇଛି। ଯାଉଛି ଏବେ କଷ୍ଟମର ପାଖକୁ। ଏଇଠି ଦେଖନ୍ତୁ, ଜଷ୍ଟ ଆଗରେ କଷ୍ଟମର ଅଛି ITR college ପାଖରେ। କଷ୍ଟମର ପାଖକୁ ଆସିକି ପହଞ୍ଚୁ। ଆଉ କୁଆଡ଼େ ଯିବ, ପଞ୍ଚକଳା ନଗର ନା କୁଆଡ଼େ ଗୋଟେ ଯିବ। ଭାଇମାନେ, ମୋର ଯୋଉଟା ଉବେରରେ ବୁକିଂ ବାଜିଲା ବରମୁଣ୍ଡା ବସ୍ ଷ୍ଟାଣ୍ଡ। ଭାଇମାନେ ଏଇଠି ଆସି, ଭାଇମାନେ କୋଉଠୁ ଆସିଥିଲେ?
ଆମେ ତ ଏବେ ଇଏରୁ ଆଇଲୁ, ପଞ୍ଚସଖା ନଗରରୁ ଆଇଲୁ।
ଆଚ୍ଛା, କୋଉଠିକି ଯିବେ ଆପଣ?
ଏବେ ଆମେ ଯାଉଛୁ ବରମୁଣ୍ଡା।
ଆଚ୍ଛା, ଆପଣଙ୍କ ଘର କୋଉଠି ଭାଇ?
ଆମ ଘର ଇଏ କଣ୍ଟ୍ରୋଲ ନୟାଗଡ଼।
ଆଚ୍ଛା, ନୟାଗଡ଼ ଯିବେ। ଭାଇମାନେ ନୟାଗଡ଼ରୁ ଆସିଥିଲେ, ଯାଉଛି ତାଙ୍କୁ ଏବେ ବରମୁଣ୍ଡାରେ ଡ୍ରପ୍ କରିବା ପାଇଁ। ଦେଖିବା ତାପରେ ଆଉ କୁଆଡ଼େ ବୁକିଂ ବାଜୁଛି ଦେଖିବା ଆଉ।
A few minutes later.
ଭାଇମାନେ, ବର୍ତ୍ତମାନ ପାଇଁ ଆମର ଓଲାରେ ଯାହା ଓଲା ଉବେରରେ ଯାହା, ଓଲାରେ ତ ହେଇନି, ଉବେରରେ ହେଇଛି ନା। ଉବେରରେ ବେପାର ସରିଲା, ଏବେ ଯାଉଛୁ ଷ୍ଟାଣ୍ଡକୁ। ଦେଖିବା ପୁରୀ କାଳେ ଭଡ଼ା ବାଜିବ କ'ଣ। ଯାଉଛୁ ସେଥିପାଇଁ ଷ୍ଟାଣ୍ଡକୁ। ଏବେ ହେଇଗଲାଣୁ ଶିରିପୁର ପାଖାପାଖି ହେଇଗଲାଣୁ। ଏ ଶିରିପୁର ପଡ଼ିଛି ଏଇଟା କ'ଣ, ଏଇଟା କୋଉ ଛକ? ଡେଲ୍ଟା ନା କ'ଣ ମୋର ଛକଟା ନା ମନେ ପଡ଼ୁନି। ଡେଲ୍ଟା ହଁ, ଡେଲ୍ଟା ଛକ ଟ୍ରାଫିକ୍ ଉପରେ। ଏବେ ଯାଉଛୁ ଷ୍ଟାଣ୍ଡକୁ, ଗଲା ପରେ ଷ୍ଟାଣ୍ଡକୁ ପହଞ୍ଚିଲା ପରେ ଦେଖାଯିବ ଆଉ କୁଆଡ଼େ କ'ଣ ଆଉ ଆମର ସଫର ହେଉଛି ଦେଖିବା।
2 hours later.
ଭାଇମାନେ, ବର୍ତ୍ତମାନ ପାଇଁ ରାତି 8ଟା ବାଜିଗଲା, ସନ୍ଧ୍ୟା 8ଟା ହେଇଗଲା, ଦେଖିପାରୁଥିବେ 8ଟା ହେଇଗଲା। ଆଉ 8ଟାରେ ଅବିକା ଆମେ ଚାଲିଲୁ, ବେପାର ପଟା ସବୁ ସରିଲା। ପୋକ ପଶିଗଲା ପାଟିରେ। ବେପାର ପଟା ସରିଲା, ସରିଲା ପରେ ଅବିକା ଯାଉଛୁ କୁଆଡ଼େ? ଯାଉଛୁ ଗୋଟେ ଭୋଜି ଖାଇବା ପାଇଁ। ଆମ ଷ୍ଟାଣ୍ଡର ଖନା ଭାଇ, ଦେଖୁନ ରାତିରେ ଆମ ଷ୍ଟାଣ୍ଡର ଖନା ଭାଇ, ଖନା ଭାଇ ଘରକୁ ଯାଉଛୁ। ତାଙ୍କ ବୋଉଙ୍କ ବର୍ଷିକିଆ, ସେ କହିଥିଲେ ଫୋନ୍ କରିକି, ଷ୍ଟାଣ୍ଡରେ ବି କହିଥିଲେ ଆଉ ଦୀପକ ଆସିବ। ଆଉ ଏବେ ଯାଉଛୁ ଆମେ, ନଟରାଜ, ମୁଁ ଆଉ ପୁପୁନୁ ଯାଉଛୁ ଭୋଜି ଖାଇବା ପାଇଁ। ମାଆଙ୍କ ପାଖକୁ ଟିକେ ଆସିକି ସିନ୍ଦୁର ଟିକେ ମାଆଙ୍କର ଲଗେଇ ଦେଇକି ଯିବା। ଆଉ ମୁଁ ଯୁଆଡ଼େ ଯାଇ ଭାଇମାନେ ମାଆଙ୍କ ସିନ୍ଦୁର ଲଗାଇ ମାଆଙ୍କୁ ମୁଣ୍ଡିଆ ମାରିକି ଯାଏ। ମାଲୋ ଯାଉଛି, ଠିକ୍ ଅଛି, ଯିବା ଏବେ। ନଟରାଜ ଆଇଲେ। ଭାଇମାନେ, ମୁଁ ପଳେଇ ଆସିଲି, ନନ୍ଦିନୀ ବି ଆସିଲି, ନନ୍ଦିନୀ ମୁଣ୍ଡିଆ ମାରିବାକୁ ଆଇଛି। ନନ୍ଦିନୀ, କୁଆଡ଼େ ଆଇଥିଲୁ? ସାଙ୍ଗମାନଙ୍କୁ ଟିକେ କହିଥିଲୁ କୁଆଡ଼େ ଆଇଥିଲୁ?
କହିବୁନୁ, କହୁନୁ ସୁନା ଝିଅ।
ମୋ ଝିଅ ନଣ୍ଡା ହେଇଯାଇଛି, ଦେଖିପାରୁଥିବେ ସାଙ୍ଗମାନେ। କାଲି କେମିତି କାନ୍ଦୁଥିଲା, ଆଜି ନଣ୍ଡା ହେଇଯାଇଛି ନା ମା?
କାଲି ନଣ୍ଡା ହେଇଯାଇଥିଲା।
ହଉ, ତମେ କୁଆଡ଼େ ଆଇଲ ଯେ ମା ଝିଅ ପରେ?
ଆମେ ତମ ପଛରେ।
ଆଉ ଲୁଙ୍ଗୁଡ଼ିଆରା ବୋଧେ।
ସେ କହୁଛି ନା, ବାବା ତ ବେପାରକୁ ଯାଉଛନ୍ତି, ପୁଅ କୁଆଡ଼େ ଯାଉଛି?
ପୁପୁଆ ବେପାରକୁ ଯିବ। ହଁ, ତୁ କୁଆଡ଼େ ଯାଉଛୁ?
ସେ କହୁଛି ମୁଁ ବେପାରକୁ।
ଭାଇ ନାଇଁ, ଆମେ ରାତିରେ ରହିବୁ, ବେପାର କରିବୁ।
ରୁଷିଲୁ?
ରୁଷିଲୁ?
ନାଇଁ, ମୋ ସୁନା ଝିଅ ରୁଷିବନି।
ତାକୁ ଗୋଟେ 10 ଟଙ୍କା ଦେଲୁ ମୋ ଝିଅକୁ।
ମୋ ସୁନା ଝିଅ ରୁଷିବନି। ତମେ ଯା, ଆଇଲା ବେଳକୁ ଆମ ପାଇଁ ଖାଇବା ନେଇକି ତମ ଝିଅ ପାଇଁ।
ନନ୍ଦିନୀ, ଆଣିବି?
ତୁ ଯିବୁ?
କୁଆଡ଼େ?
ଗଲା ପଇସା ଗଲା ବିଷ୍ଣୁଙ୍କର ମୁଣ୍ଡ।
କୁଆଡ଼େ ଯିବା ଯାଇ ନାହିଁ।
ବିଷ୍ଣୁ ଏଇଠି ବାବା ପୁରା ପୁଅ ପୁରା ଯିବ ନା।
ବୟ ନନି ବୟ ଅପୁ ଅପୁ ବୟ ବୟ ନନି ବୟ ଆଇଲା, ମାମା କୂଳକୁ ପଳାଇଲୁ।
ଆ ନା ଆ ଚାଲ, ବାବାଙ୍କୁ ଟାଟା କରିଦେ ଝିଅ।
ନଟରାଜ ଆଇଲେ ଭାଇମାନେ, ନଟରାଜ ଆମର ଆସିଗଲେ, ଦେଖିପାରୁଥିବେ। ନଟରାଜ ଟିକେ ଅନେଇଲା ଟିକେ, ଆଡ଼େ ଟିକେ ନା। ଓ ନଟରାଜ, ନଟରାଜ ରେଡି ଗେଟଅପ୍ ନେଇକି ଆଇଛି ନଟରାଜ। ଆଉ ଚାଲ ଚାଲ ଚାଲ, ହେଲା ନାହିଁ, ହେଲା ନାହିଁ। ଭାଇମାନେ, ଆମେ ଆସିକି ବାଳକାଟିରେ ପହଞ୍ଚିଲୁ। ବାଳକାଟିରେ ପହଞ୍ଚିଲା ପରେ ଆମର ଆଉ ଜଣେ ଭାଇ ଗଦା ଭାଇ, ଆଉ ଗଦା ଭାଇ, ମୁଁ, ପୁପୁନୁ ଆଉ ନଟରାଜ ସବୁ ଯାଉଛୁ। ଗଦା ଭାଇଙ୍କ ଅଟୋ ଏଟାକ, ମୁଁ ଗଜରାଜ ନୁହଁ, ଯେ ଭାଇଙ୍କ ଗାଡ଼ି। ସେ ଯାଇଛନ୍ତି କ'ଣ ସେଠି ପାନ ଫାନ ଆଣିବା ପାଇଁ ବାଳକାଟି ଏଟାକ। ହଁ, କ'ଣ ହବ?
ବର୍ଷିକିଆରେ କ'ଣ ନା ବାବୁନ, କ'ଣ ଖବର କୁହ? ଆଜି ଦିନ ଯାକ କେମିତି କଟିଲା ରବିବାରେ କୁହ ଟିକେ। ଏଇ ତ ଆଉ କହୁନ କ'ଣ କେମିତି କଟିଲା?
ଖେଳିଲି।
ହଁ, କ'ଣ ଖେଳିଲୁ କାଲି?
ଖେଳିଲି। ଖେଳିଲି କାଲି।
ଆଉ ସେମିତି କାଇଁ ମୋଡ଼ି ମାଡ଼ି ଯାଉଛୁ ରଜରେ ସବୁବେଳେ? ସ୍ମାର୍ଟ ହେଇକି ଯେମିତି କହିବା କଥା କହୁନୁ, କ'ଣ କଲୁ କହୁନୁ ଟିକେ। ଭାଇମାନେ କହୁଥିଲି ଗଦା ଭାଇ, ଆଉ ଗଦା ଭାଇ ଆଗରୁ ଭାଇ ବ୍ଲଗ୍ରେ ଆସିଛ କ'ଣ ମୋ ଭିଡ଼ିଓରେ? ଆଉ ଭାଇ ହେରିକା ଆମେ ଆସିଯାଇଛୁ, ଏବେ ଯାଉଛୁ ବରଗଡ଼, ଏବେ ହେଲୁ ଗୋଟେ ମଣ୍ଡପରେ ରହୁଛି, ଦେଖିବା। ଭାଇମାନେ ଦେଖିପାରୁଥିବେ ଆମେ ଭିତରକୁ ବର୍ତ୍ତମାନ ପୁଅର ଆଉ ନଟରାଜର ଯାଉଛନ୍ତି। ଏଇଠି ଖନା ଭାଇ, ଆଉ କିଏ ଆସିଥିଲେ? ଆଉ କିଏ ଆସିଥିଲେ? ପୁଅ ହେଇଛି ବା କାନ୍ଦିଲା, ମୁଣ୍ଡିଆ ମାରି ସାରିଲି।
ହଁ।
ଏପଟେ
ପାଖରେ ଅଛୁ।
ହଁ ରଖିଥା। ଖନା ଭାଇ, ଆଉ କିଏ ଆସିଛନ୍ତି?
ବନ୍ଦ କରୁଛି।
ନାଇଁ ନାଇଁ ନାଇଁ, ନଲାଟା ପଳେଇଲା, କହିଲା ମୁଁ ଅଛି ବୋଲି।
ଫୋନ କରିଥିଲା ଯେ
ଯିଆ ଆମେ ଫୋନ୍ କଲା ବେଳକୁ ସେ ପଳେଇଲେ ଘରକୁ। କହିଲା
ମୁଁ କହିଛି ତିନି ଚାରି ଥର ଲେଖା।
ଗଦା ହେଇକି ଫୋନ୍ କଲି, କହିଲା ଆସନ୍ତି କହୁଛି।
ତିନି ଚାରି ଥର ଲେଖା କହିଛି, ତମେ ନ ଆସ ମୁଁ ଆଉ କ'ଣ କରିବି?
ନାଇଁ ନା, ଆଉ କ'ଣ ଅଛି? ଆଉ କ'ଣ? ଆଉ କ'ଣ ଅଛି?
ଭାଇମାନେ ବର୍ତ୍ତମାନ ଏବେ ଗୋରା ଭାଇ, ଖନା ଭାଇ, ଆଉ ଗୋରା ଭାଇ କ'ଣ କୁହ? ଭାଉଜ ଅଛି। ଭାଇମାନେ ଦେଖିପାରୁଥିବେ ଆମ ଗୋରା ଭାଇଙ୍କ ଝିଅ ଧନୀ କୁଆଡ଼େ ହେଇଥିଲ ମା ଏଇ। ଆଉ ମା ଖାଉଛନ୍ତି, ଆଉ ଗୋରା ଭାଇଙ୍କ ସାନ ଭାଇ। କେମିତି ଖାଇବା ରେଡ଼ି ତ? କେତେବେଳୁ ଆସିଲଣ?
ଏବେ ଜଷ୍ଟ ଆସିବ।
ହଁ, ଖାଇବା ରେଡ଼ି ନା? ଏ ଗୋରା ଭାଇ ପୁଅ ବସିଛନ୍ତି, ଭାଇଙ୍କ ପୁଅ କହିଲା ଆଉ କ'ଣ ଆସିବ? ଆଉ ତୁ ଆମ ଘରକୁ ଚାଲେ ଏଠି, ଚାଲେ ଏଠି। ମା ଝିଅଟାକୁ ଦେଖିଲେ ନୁହଁ ପୁରା ମନ ଖୁସି। ଧନୀ ପଳେଇବା ଆମ ଘରକୁ। ହଁ ଯିବା। ଏ ଜୟ ଜଗନ୍ନାଥ କହିଦେଲ, ଜୟ ଜଗନ୍ନାଥ କହିଦେ, କହିଦେ ଜୟ ଜଗନ୍ନାଥ। ଇଏ ଭାଉଜଙ୍କ ମୁଁ ଆଣିଛି ନା ମାନେ ଇଏ କିନ୍ତୁ ଭାଇଙ୍କ ମୁହଁ। ହଉ ଖା ଖା। ଆଉ ଟିକେ ହଁ ଇଏ ବା ହଁ ହଁ। ଆଉ ଗୋରାଇଙ୍କ ଭଣଜା ବେଟା ଖାଇବା ଭଲ ହେଇଛି? ହଁ ଭାଇମାନେ ବର୍ତ୍ତମାନ ବି ପୁକୁନୁ ଖାଉଛି। ପୁକୁନୁ ଭଲ ହେଇଛି? ଆଉ ଗୋଟେ ଗଦା ଭାଇଙ୍କର ନଟରାଜର ଚାଲିଛି ଖାଇବା। ଭାଇ ଖାଇବା ରେଡ଼ି ତ? ଲଙ୍କା ଫଙ୍କା ଆଣିବି ନା କ'ଣ? କଞ୍ଚା ଲଙ୍କା ଅଛି ବା? ଏଇ ଲକ୍ଷ ଭାଇ ଆଜି 16ଟା ଲଙ୍କା ଖାଇଛନ୍ତି, ଭିଡ଼ିଓ ଦେଖିବୁ। ଭାଇମାନେ ବର୍ତ୍ତମାନ ପାଇଁ ଭାଇ ସବୁ ଖାଉଛନ୍ତି, ମୁଁ ଏବେ ଖାଇବାକୁ ଆଣିଲି।
A few minutes later.
ଭାଇମାନେ ବର୍ତ୍ତମାନ ପାଇଁ ଆମେ ଭୋଜି ଖାଇକି ପଳେଇ ଆସିଲୁ ଆଉ ଘରେ ପହଞ୍ଚିଗଲୁ। ଆଉ ଦେଖିପାରୁଥିବେ ଘର, ଆଉ ଘରେ ପହଞ୍ଚିଗଲୁ। ଠିକ୍ ଅଛି ଭାଇମାନେ, ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ବ୍ଲଗ୍ଟି ଭଲ ଲାଗିଲେ ଲାଇକ୍ କରିଦେବେ, ଚ୍ୟାନେଲକୁ ଯଦି ନୂଆ କରିକି ଆସନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭାଇମାନେ ଆଜିର ବ୍ଲଗ୍ ଟିକେ ଏଠି ଏଣ୍ଡ କରିଦେଉଛି। କାଲି ଦେଖା ହେବା ଗୋଟେ ନୂଆ ବୋବାଲିଆ ଗୁଲଗୁଲିଆ ସୁଲସୁଲିଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା, ଲଭ୍ you all.
ତୋରେ ବସେଇ ଦେମି, ବସେଇ ଦେମି, ମୁଁ ମିଶେଇ ଦେମି, ମିଶେଇ ଦେମି।